Hello everyone, good morning and namaskar. Welcome or welcome back to my YouTube channel Aishwarya Das. ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି ସ୍ୱାମୀଙ୍କ ସାଙ୍ଗରେ ପୁଣି ଆମେ ଏବେ ଯାଉଛୁ। ମୋର ଗୋଟେ ଅଛି ଅଲ୍ଟ୍ରାସାଉଣ୍ଡ କରିବାର। ଡକ୍ଟର ଆପଣମାନଙ୍କୁ କହିଥିଲା, ମୋ ଦେହ ଖରାପ ଥିଲା, ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ଖାଲି ଡକ୍ଟରଙ୍କ ଚକ୍କର ଏବେ ଲଗାଉଛି। ମୋର ଦେହ କ'ଣ ହେଉଛି ଭଗବାନଙ୍କୁ ଜଣା। ଭାରି ବିରକ୍ତ ଲାଗେ ସକାଳୁ ସକାଳୁ। ଏନେ ମେଞ୍ଚେ ପାଣି ପିଅ, ପେଟ ଫୁଲ୍ କର, ଚା ଫା ପିଅନି। ମୁଁ ଜାଣିନି, ଝିଅ ଯେତେବେଳେ ଥିଲା, ମାନେ ମୁଁ ପ୍ରେଗନେଣ୍ଟ ଯେତେବେଳେ ଥିଲି, ସେତେବେଳେ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଉଥିଲା, ସେମାନେ କହୁଥିଲେ ଯେ ଖାଇ ପିଇକିରି ଆସନ୍ତୁ, ଖାଲି ପେଟ ମାନେ ବ୍ଲାଡରଟା ଫୁଲ୍ ଥିବ ଯେମିତି, ସେଇଭଳିଆ ଖାଇବାରେ ରେଷ୍ଟ୍ରିକ୍ସନ୍ ନଥିଲା। ଆଜି ମାମା ବି ମନା କଲେ, ବିଶେଷ ବି ମନା କରୁଛନ୍ତି, ଏ କ'ଣ ଜାଣିନି। ଏନିୱେ, ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାମାଙ୍କର ବି ଦେହ ଭଲ ନାହିଁ। ଝିଅକୁ ମୁଁ ଛାଡ଼ି ପୁଣି ଆସିଛି, ବୋଝ ଉପରେ ନଳିତା ବିଡ଼ା ଦେଇକି ଆସିଛି। ଏନିୱେଜ୍, ଦେଖିବା ସିଏ ବି କ'ଣ କରୁଛି ଉଠିକି। ଜଲ୍ଦି ସରିଯାଆନ୍ତା ଯଦି ମୁଁ ମୋର ପଳେଇ ଆସନ୍ତି, ତାର କାମ ସାରନ୍ତି। ଆଖି ତଳେ ଡାର୍କ ସର୍କଲ୍ ହେଇଗଲାଣି। କିଛି କହୁନାହାନ୍ତି ସେ, ଗୁଡ୍ ମର୍ଣ୍ଣିଂ ନା ନମସ୍କାର କିଛି ନାହିଁ।
Good morning.
Show ଅଭଦ୍ର ହେଇଗଲାଣି ମୋ ସ୍ୱାମୀ। ବୟସ ବଢ଼ିଲେ
ହଁ, କଥା ହଉଛୁ।
ଏଇସବୁ ଗୁଣ ବାହାରୁଛି।
କଥା ହଉଛି, ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ହଁ, ହଉ। ଆଜି ଦିନ ସାରା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଦେଖିବା। ଆଉ ତାଙ୍କ ଟିଫିନ୍ ବି ମୁଁ ପ୍ୟାକ୍ କରିଦେଇଛି। ଆଇଡ଼ିଆଟା ମୋର ନଥିଲା, ଆଇଡ଼ିଆଟା ମାମାଙ୍କର ଥିଲା। ଯାହା ହଉ, ଏକ୍ଜିକ୍ୟୁଟ୍ ମୁଁ କରିଛି ଆଉ ନା।
ହୁଁ।
ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ। ଆମେ ଗୋଟେ ଜାଗାକୁ ଯିବୁ। ଦୀର୍ଘ 2 ଘଣ୍ଟା ପରେ ମୋ ନମ୍ବର ଆସିଲା। 2 ଘଣ୍ଟା ହେବାକୁ 15 ମିନିଟ୍ ଖଣ୍ଡେ ଥିଲା। ଆଉ ସ୍ୱାମୀ ବି ମୋ ସାଙ୍ଗରେ ଥିଲେ ଅଫିସ୍ ନ ଯାଇକି। ସବୁ କିଛି ନର୍ମାଲ୍ ଆସିଛି, କିନ୍ତୁ ଡକ୍ଟର ଆମକୁ ଟିକେ ଖର୍ଚ୍ଚାନ୍ତ କରେଇବେନି? ଏମିତି ସେ ଡକ୍ଟର ବେଳେବେଳେ କରାନ୍ତି ଖର୍ଚ୍ଚାନ୍ତ। ଆଗରୁ ବି ଏମିତି ଆମ ନଜରକୁ ଆସିଛି। ସୋ ମୋ ଝିଅ ସେପଟେ କ'ଣ ବ୍ୟସ୍ତ ହେବଣି। ଆଉ ଆମ କାମବାଲି ମ୍ୟାଡ଼ାମ୍ ତ ଯାଇଛନ୍ତି ଭୋଟ ଦେବାକୁ। ତା ସାଙ୍ଗକୁ ଯେଉଁ କାମବାଲି ମ୍ୟାଡ଼ାମକୁ ଡାକିଥିଲି ଏତେ ରିକ୍ୱେଷ୍ଟ କରିକି, ବେଲପଣା ପିଏଇକି ନହେଲେ, ସିଏ ଆଜି ଆମକୁ ଧୋକା ଦେଇକି ଥାନାରେ ଯାଇ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ନା ତାଙ୍କର କ'ଣ ପାଟିତୁଣ୍ଡ ହେଇଯାଇଛି, ଆଉ କ'ଣ କହିବ। ଆଉ ସେ ଲ୍ୟାବ୍ ଭିତରେ ଜଣେ ଭିଡ଼ିଓ କରୁଥିଲେ, ପୁଣି ପାର୍ଲାମେଣ୍ଟରେ କାମ କରୁଛନ୍ତି। ଏତିକି ନାଇଁ ଯୁକ୍ତି ତର୍କ ସେଥିରେ। ମୁଁ ବ୍ଲଗ୍ ବନଉଛି, ମୁଁ କ୍ୟାମେରା ଖୋଲିନି, ତାଙ୍କର ଏମିତି ଇଚ୍ଛା ହେଉଥିଲା କ୍ୟାମେରା ଖୋଲିବାକୁ, ଆଉ କ'ଣ କହିବି। ହଉ, ସେଥିରେ ଯୁକ୍ତି ତର୍କ ଇଏ କ'ଣ। ହଉ, ଯିବା ଘରକୁ। ଚା ଫା କିଛି ପିଆ ହେଇନି, ମୁଣ୍ଡ ବିନ୍ଧିଲାଣି ଯେ ଏମିତି।
It's 6.
ହଉ, ଚାଲିଲୁ ଆମେ ଘରକୁ। ମାମୁନା ଗାଇ। ହ୍ୟାଲୋ ଗେଲୁ ଦାଦା। ଚାଲ ଚାଲ ଚାଲ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆମର। ତ ଆଜି ଟିକେ ବହୁତ ଡେରି ହେଇଗଲା। ଆମେ ୟୁଜୁଆଲି ମାନେ କରୁ 3ଟା ପାଖାପାଖି କରୁ, ମାନେ ଆମର ଟିକେ ଜଲ୍ଦି କରିଦେଇଥିଲୁ ଏବେ ଲଞ୍ଚ। ଏବେ କିନ୍ତୁ ଆଜି 3:30 ହେଇଯାଇଛି। ଆଉ କ'ଣ, ଝିଅ ତାର ଖାଇକି ଶୋଇଛି, ବାବାଙ୍କର ବି ଖାଇବା ସରିଯାଇଛି। ଆଉ ଆମେ ଦୁଇ ଜଣ ଆଜି ମାମାଙ୍କର ମୋର ପଖାଳ ଖାଉଛୁ। ପଖାଳ ସାଙ୍ଗରେ କେତେ କ'ଣ ଆଇଟମ୍ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଉଷୁନା ଭାତ, ପଖାଳ, ମାଛ ଆଳୁ ପଡ଼ିକି ଗୋଟେ ପତୁଆ ଭଳିଆ ହେଇଛି। ଚିଙ୍ଗୁଡ଼ି ବାହାରୁ ଆମେ ଆଣିଥିଲୁ ତ ଗୋଟେ ଗୋଟେ ରହିଯାଇଥିଲା। ଆଉ ରହିଲା ଇଏ ଶାଗ ଭଜା, ବାଇଗଣ ଟମାଟୋ ପଡ଼ିକି ଚଟଣି। ଇଏ ମୋର ଆଉ ଇଏ ମାମାଙ୍କର।
ଏମିତି ଖାଇବୁ ଆଉ ଟିଭି ଟିକେ ଦେଖିବୁ, ଏମିତି। ଆଉ ଆପଣମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ କୁଆଡ଼େ ଯିବୁ ଆଉ କ'ଣ ଖାଇବୁ। ନାଚ ନାଚ, ଡ୍ରେସ୍ ଧରିକି ନାଚ। ସଜବାଜ ହେଇକି ବର୍ଥଡେ ଟ୍ରିଟ୍ ପାଇଁ ବାହାରିଥିଲୁ, ପୁଣି ମ୍ୟାଚିଂ କରିକି ବି। ଆଜି ବି ମୋଠୁ ଦେଖିକି ପିନ୍ଧିଛନ୍ତି।
ଚୁଟିଟା ଖରାପ କରିଦବ ତମେ।
ଝିଅ ବି ମୋଠୁ ଦେଖିକି ପିନ୍ଧିଛି।
ଗୋଟେ ଚକ୍କର ମାରିକି ବସିଲ।
ବ୍ୟାକଗ୍ରାଉଣ୍ଡ ଟିକେ ଠିକ୍ ନାହିଁ, ବର୍ଷା ଫର୍ଷା ହେଉଛି ତ ସେଥିପାଇଁ। ଆଉ ଏମିତି ଜୋରରେ ବର୍ଷା ହେଉଛି, ବର୍ଥଡେ ଟ୍ରିଟ୍ ନା ବର୍ଷା ଟ୍ରିଟ୍ କ'ଣ?
ଆଜି ଶୁକ୍ରବାର ନା? ଫ୍ରାଇଡେ।
ବାବା ଆଜି ଖାଇବେନି ନନଭେଜ୍, ଆମେ ସମସ୍ତେ ଖାଇବୁ।
ବା ଲୁଚି ଖାଇବେ, ଲୁଚି।
ଆଗ ଯାଆନ୍ତୁ ସେଠିକି ଆଗ, ବର୍ଷା ହେଉଛି, ଲୁଚି ଖାଇବେ। ଏଇଠି ବା ରୁଚି ଅଛି। ଏମିତି କଲ।
ବାଜେ ଟାଇପର କଥା ସବୁ, ସେମିତିରେ ଭ୍ୟୁ ଆସିବନି ବେଟା।
ମୁଁ ଭ୍ୟୁ ପାଇଁ କରୁନି।
ଆଉ?
ମୁଁ ଏଇଟା ଖୁସି ଲାଗୁଛି ବୋଲି କରୁଛି। ମୁଁ ଭ୍ୟୁ ପାଇଁ କିଛି କରୁନି। କେହି ତ ଦେଖୁନାହାନ୍ତି, ଭ୍ୟୁ ପାଇଁ କାହିଁ କରିବି? ମୋର ଏଇଟା ମେମୋରି ପାଇଁ ମୁଁ କରୁଛି ନା। ହଉ, ମୋ ସ୍ୱାମୀ ମୋତେ କହିଲେ ଟିକେ ୱେଷ୍ଟର୍ଣ୍ଣ ପିନ୍ଧୁନ। ମୁଁ କିନ୍ତୁ ଟ୍ରାଡ଼ିସନାଲ୍ ପିନ୍ଧି ବାହାରି ପଡ଼ିଲି, କାହିଁକିନା ହାତ ପାହାନ୍ତରେ ଯାହା ଅଛି ତାକୁ ପିନ୍ଧି ବାହାରିଲେ ସହଜ ହେବ। ସେଥିପାଇଁ ଖୋଜିବ କିଏ ଖୋଜିବ? ମୁଁ ପୁଣି ଏତେ କଷ୍ଟରେ ସବୁ ସଜାଡ଼ିକି ରଖିଛି, ତାକୁ ଆହୁରି ଗୋଳମାଳ କରିବି? ନା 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 ନା। ହଉ, ମୋ ଭାଇ ମୋ ଘଣ୍ଟା ଦେଇଥିଲା, ମୁଁ ପିନ୍ଧିଛି। ସ୍ୱାମୀ କହୁଛନ୍ତି, ମୋ ଘଣ୍ଟା କାହିଁ ପିନ୍ଧୁନ? ସହି ପକଡ଼େ ହେ। ହଉ ଚାଲ, ଦେଖାଯାଉ ଆମେ ଯାଇକି କରୁଛୁ ନା ଘରେ ପୁଣି କରୁଛୁ। Keep watching. ଆମେ ଆସିଛୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, କିନ୍ତୁ ବଢ଼ିଆ ରେଷ୍ଟୁରାଣ୍ଟରେ ଆମେ ଖାଉଛୁ କ'ଣ ବଢ଼ିଆ କି ନାହିଁ ସେଇଟା ଦେଖିବାର ଅଛି।
ସବୁ ବାହାଘର ସବୁଠୁ ବଢିଆ ହେଲା।
ମୁଁ ଖାଇସାରେ କହିବି କେଉଁଠି ଆମେ ଆସିଛୁ। ଖା। ଏବେ ଆମର ମେନ୍ୟୁ ଆସିଗଲା। ଏଇଟାର ନାଁ ଜାଣିନି। ଚିକେନ୍, ଗନ୍ଦରା ଚିକେନ୍। ଏଇଟା ସମଥିଙ୍ଗ ପକେଟ୍
ନା, ମୁଁ
ଭେଟକି। ଆଉ ଏଇ ପିଲାଟା ହେଉଛି ମୋ ଧନ। ଅଛି ଆଉ ଚାଲ ଖାଇବା। ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଆମର ଏଠି କାସୁନ୍ଦି ବଗେରା କିଛି ଦେଇନାହାନ୍ତି। ମୁଁ ଦଉଛି। ଆମର ଷ୍ଟାର୍ଟର ଖିଆ ସରିଲା। ମୁଁ ଏଇନେ ଜଷ୍ଟ କହୁଥିଲି, ମୁଁ କହିଲି ଆମପନ୍ନାରେ ତାର ନଜର ପଡ଼ିନି। କହୁ କହୁ ଅନେଇଦେଲା। ଆଉ ଖୁସି ଦିଦି, କେମିତି ଲାଗିଲା ଷ୍ଟାର୍ଟର?
ବଢ଼ିଆ ଲାଗିଲା।
ଇଏ କଣ କିଲେ ଆଡଭର୍ଟାଇଜ କରୁଛନ୍ତି ପାଖରେ ରଖିକି ନା କିଲେ ନା? ଆଉ ଏଠି ହେଉଛି ବେଙ୍ଗଲୀ କୁଜିନ୍ ଏଠି ପ୍ରାୟ। ଆଉ ତା ସାଙ୍ଗରେ ଯେଉଁ ଦେଇଥିଲେ କାସୁନ୍ଦି, ବାବାରେ, ନାକ ପୋଡ଼ିଲା। ସମସ୍ତେ ଆମେ ନାକକୁ ଧରିକି ବସିଛୁ।
ଦେଖିବ କୋଉଠି ପଶିବ।
ସବୁ ଖାଇସାରୁ, ତାପରେ ରିଭ୍ୟୁ ଦେବି, ଆପଣମାନେ ଆସିବେ।
ଫଟୋ ଟିକେ ଦିଟା ଖଣ୍ଡେ ଉଠେଇଦେବା ଆସ।
ଏଇଟା ଆମର ଆସିଲା କୋଲକାତା ଷ୍ଟାଇଲ୍ ଦମ୍ ବିରିୟାନୀ ଆଉ ଆଲୁ କଷା ଆଉ ଡାବ ଚିଙ୍ଗଡ଼ି। ଚିଙ୍ଗଡ଼ି ଖାଇବନି? ବାବା କାହିଁ ଦେଖାଉନାହାନ୍ତି? ବାବା ଏକୁଟିଆ ଚୁପଚାପ ହେଇକି ଲୁଚି ଖାଇ ଦେଇଛନ୍ତି ଲୁଚି। ଏଇ ଗିଫ୍ଟଟି ମିଳିଛି ଖୁସି ଦିଦି ପାଖରୁ।
ଏଇଟା ସବୁଠୁ ବେଷ୍ଟ ସନାୟା।
ଏଇଟା କ'ଣ?
ସନାୟାଟା ବହୁତ ତାଙ୍କର ପପୁଲାର ଆଦିଲ କାଦରୀର ଉଦ୍ ଅଲ ହାଶମି।
ଆଉ ଗୋଟେ ଗିଫ୍ଟ ଖୋଲିନ, ଆଣିବି? ଏଇ ଫ୍ଲାୱାର ଗୁଡ଼ା ମିଳିଛି, ଫ୍ଲାୱାର ଭେସ୍ଟା ଆଉ ଏଇ ଗିଫ୍ଟଟା ଆସିଥିଲା। ଏଇଟା ଫାର୍ଷ୍ଟ ଗିଫ୍ଟ ଆସିଯାଇଥିଲା। ଖୋଲ, ପାଣି ଢାଳିବ ଯଦି।
ଆର
ଏଇଟା ଗୋଟେ କ'ଣ ଚକୋଲେଟ୍ ଆସିଛି, ଆଉ ଗୋଟେ ଗିଫ୍ଟ ଅଛି। ଏଇଟା କ'ଣ ୟା ଭିତରେ ଅଛି, ଖୋଲିଲେ ହିଁ ଜଣାପଡ଼ିବ। ବୁଦ୍ଧା, ୱାଓ! ମାମା ଦେଖନ୍ତୁ।
ବ୍ୟୁଟିଫୁଲ।
ମାମା।
ଆଖିଟା ବି ବହୁତ ସୁନ୍ଦର ହେଇଛି ନା?
Good morning everyone. ଗୋଟେ ପିଲା ସକାଳୁ କ'ଣ କରୁଛି ଦେଖନ୍ତୁ। ବ୍ରସ୍ କରିବା ଡାକିଲି, ଆସିଲାନି। ଏଠି ମୋଡ଼ା ଖାଉଛି। ମୋତେ ପୁଣି ଚେୟାରରେ ବସିକି ପାଦ ଆଗ ଉଠିକି ମାମାଙ୍କୁ ଦେଲା, ତା ଗୋଡ଼ ଦୁଇଟା ଯାକ ଥୋଇଦେଲା, ଗୋଡ଼ ଶୋଇକି ସୋଫା ଉପରେ ମୋଡ଼ା ଖିଆ ହେଲା। ତାପରେ ଚେୟାରରେ ବସିକି ମୁଁ ବ୍ରସ୍ କରିବି ବୋଲି ସେ ନ ଠିଆ ହେଇକି ବସିକି ମୋତେ ପାଦ ଦୁଇଟା ଏମିତି ଟେକିଦେଲା ଉପରକୁ। ବୁଝିପାରିଲି, ଲାଷ୍ଟକୁ ଜେଜେ ଥିଲେ ଆଉ ଗୋଡ଼ ଦୁଇଟା ମେଲେଇକି ଶୋଇପଡ଼ିଛି। ଆଉ କହିଦେ ଗୁଡ୍ ମର୍ଣ୍ଣିଂ, କହିଦେ, କହ, କହିଦେ ଗୁଡ୍ ମର୍ଣ୍ଣିଂ। ସେ କହିବନି, VIP ତ, ସେ କହିବନି। କାଲି ମୋର କଳା ଟିକେ ଲଗେଇଥିଲି, ଚାରିଆଡ଼େ ହେଇଯାଇଛି। ମୁଁ ତାକୁ ଠିକ୍ସେ କାଢ଼ିନି ବି, ଇଚ୍ଛା ହେଲାନି। ହଉ, ଏବେ ମୁଁ ଦେଖାଉଛି ପୁଷ୍ପା ଆପା କ'ଣ ନେଇକି ଆସିଛନ୍ତି ଆମ ପାଇଁ ସବୁ। ମାମା କହିଲେ ମୁଁ ଆଉ ସବୁ ରଖିଦେଇଛି, ମିଠା ପିଠା ସବୁ, ଶୁଖିଲା ମିଠା ସବୁ ଆଣିଥିଲେ, ପୁରୀ ଭୋଗ ଆଣିଥିଲେ। ତା ସାଙ୍ଗରେ ଆଉ କ'ଣ ଆଣିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ରୁହନ୍ତୁ, କ୍ୟାମେରାଟା ଠିକ୍ସେ ରଖିଦିଏ, ତାପରେ ଦେଖେଇବି। ଏଠି ଗରମ ଷ୍ଟାର୍ଟ ହେଇଗଲାଣି। ମୁଁ କିନ୍ତୁ ତିନି ଫ୍ୟାନ୍ ଦେଇଛି, ଏଥିପାଇଁ ଆପଣମାନଙ୍କ ପାଇଁ କରୁଛି ବ୍ଲଗ୍, ସେଥିପାଇଁ। ଢଣ୍ଟଣା ମଦର ଡେରି, ମଦର ଡେରି ଡବାରେ ଆସିଛି ରୋଜାନା ବଡ଼ି, ରୋଜାନା। ଏଠି ୟା ଷ୍ଟୋରି ଶୁଣିଲେ ହସିବେ। ଏଇଟା ଆମେ ଜାଣିନଥିଲୁ ପ୍ରଥମେ ଯେତେବେଳେ ଦେଲେ, ଆମେ ଭାବିଲୁ କ'ଣ ସୋୟାବିନ୍ ବୋଲି ଜାଣିଲୁ, କିନ୍ତୁ ବୋଧେ ଏଇଟା ଡାଇରେକ୍ଟ ସେମିତି ଖାଇବ, ନାଲି ନାଲି ହେଇଛି। ଆଉ ଆମେ କ'ଣ କଲୁ, ପାଟିରେ ମାମା ମୁଁ ସେମିତି ଖାଲିରେ ପକେଇଦେଲୁ, କୁଡ଼ୁ କୁଡ଼ୁ ହେଲା। ଯାହା ହଉ, ତାକୁ ଖାଇଲୁ, ବାଣ୍ଟିଲୁ, ଯାହା ବି ହଉ ଜାଣିପାରିଲୁ ନା ଏତେ କେମିତି ଖାଇବୁ, ଦେଲୁ। ତାପରେ ପୁଷ୍ପା ବାପା ଦିନେ କହିଲେ, ଖାଇଲୁ ବଡ଼ି କରିକି? କହିଲୁ କେଉଁ ବଡ଼ି? ତାପରେ ସେ ଡେସ୍କ୍ରାଇବ୍ କଲେ ଏମିତି ଏମିତି ସବୁ ହେବ। ତାପରେ ଜାଣିଲେ, ପୁଣି ଆଣିକି ଆମକୁ ଦେଇଛନ୍ତି। ତାଙ୍କର ସେଇଟା ବ୍ରହ୍ମପୁରରେ ସ୍ପେଶାଲ ମିଳେ। ଯେଉଁମାନେ ବ୍ରହ୍ମପୁରରୁ ସେମାନେ ଜାଣିଛନ୍ତି ନା ନାଇଁ ରୋଜାନା କ'ଣ, ଡୁ କମେଣ୍ଟ। ଆଉ ହଁ, ଦାନ୍ତିକିଲି ଦେଇଛନ୍ତି, ଦାନ୍ତିକିଲି। ଏଇଟା ବ୍ରହ୍ମପୁରରେ ଏଇଟାକୁ ଦାନ୍ତିକିଲି କହନ୍ତି। ମୁଡ଼କି, ଆମର ମୁଡ଼କି। ଆଉ ଏଇଟା କ'ଣ? ଏଇଟା ସେମିତି ଗୋଟେ କ'ଣ ପକୋଡ଼ି ଟାଇପ୍ର ହେଲା, ପକୁଡ଼ି କ'ଣ ଏଇଟା ଗୋଟେ, ଯାହା ବି ହଉ ସେଇ ହଁ, ମଞ୍ଚିଂ କରିବାକୁ ଠିକ୍ ଅଛି ଏଗୁଡ଼ା। ଆଉ ପୁରୀ ବି ଯାଇଥିଲେ, ମାମାଙ୍କ ପାଇଁ ମୋ ପାଇଁ ଚୁଡ଼ି ଆଣିଛନ୍ତି ପୁରୀରୁ। ପୁରୀରୁ ସିନ୍ଦୁର ଆଉ କାଚ ଆଣନ୍ତି, ସେ ଆମ ପାଇଁ ନେଇକି ଆସିଛନ୍ତି ନାଲି ଚୁଡ଼ି। ଯେହେତୁ ମୋତେ ନାଲି ଚୁଡ଼ି ଭଲ ଲାଗେ, ମୋତେ ବହୁତ ପସନ୍ଦ ଆସିଲା। ଆଉ ହଁ, ବ୍ରହ୍ମପୁର ଯାଇଛନ୍ତି, ପୁଣି ପାମ୍ପଡ଼ ଆସିବନି? ପାମ୍ପଡ଼ ବି ଆସିଛି, ରାଶି ପାମ୍ପଡ଼। ଯେଉଁଥରେ ପାମ୍ପଡ଼ ଆପଣ ଯେଉଁମାନେ ଦେଖିଥିବେ ପୁରୁଣା ସର୍ଟସ୍, ଗୋଟେ ପାମ୍ପଡ଼ର ଭିଡ଼ିଓ କରିଥିଲି, ସର୍ଟସ୍ କରିଥିଲି, ବାବାରେ ନାକ ତଣ୍ଟି ସବୁ ଜଳିଗଲା। ଏଇ ପାମ୍ପଡ଼ଟି କେମିତି କ'ଣ ଖାଇଲେ ଜଣାପଡ଼ିବ। ଆଉ ସବୁଠୁ ପ୍ରିୟ ଆମର ବିଭିନ୍ନ ପ୍ରକାର ଆଚାର ଆସିଯାଇଛି। ଟଣା, ଖାଉଥାଅ, କେତେ ଖାଇବ? ଇଏ ଆମର ମାସ ଭିତରେ ସରିଯିବ। ଅଛନ୍ତି ଆମର ମାମା, ଖଟା ପ୍ରିୟ। ଆଉ ପୁରୀରୁ ଫେଣି ଆସିଛି, ଶୁଖିଲା ତିନି ଚାରି ପ୍ରକାର ମିଠା ଆସିଛି। ଆଉ କ'ଣ ସେତିକି ଆସିଛି, ବେଶୀ କିଛି ଆଣିନାହାନ୍ତି, ମାତ୍ର ଏତିକି ଜିନିଷ ଆସିଛନ୍ତି ନା ମା? ହଁ, କହିଲି ବା, ତିନି ଚାରି ପ୍ରକାର ମିଠା, ଦୁଇ ପ୍ରକାର ପେଡ଼ା, ଚକୋଲେଟ୍ ପେଡ଼ା ଆଉ ପ୍ଲେନ୍ ପେଡ଼ା ଆଉ ମିଲ୍କ କେକ୍। ମାତ୍ର ଏତିକି ଆଣିଛନ୍ତି, ଆଉ କିଛି ଆଣିନାହାନ୍ତି ଆମ ପାଇଁ। ଆଲୋ ହଁ ଲୋ, ତା ବାଲିଗୁଡ଼ାରୁ ବି ନେଇକି ଆସିଛନ୍ତି ଆମ୍ବ, କହିଲେ ମାଉସୀ ଚଟଣି କରିକି ଦେବେ।
ହେଲା। ଏମିତି ଆମେ ବି ଆଣିଥିଲୁ ଆମ୍ବ କଷି ଅଦା, ତାଙ୍କୁ ବି ଦେଇଛୁ। ସେ ଆମକୁ ଆମ୍ବ, ଆମେ ଆମ୍ବ କଷି ଅଦା ଆଉ ମିକ୍ସଚର, ପିପିଲି ମିକ୍ସଚର ଆଉ ପିପିଲି ନୁହେଁ, ପିପିଲି ନୁହେଁ, ଛେନାପୋଡ଼, ଆମର ପାହାଳ ଛେନାପୋଡ଼ ଆଉ କ'ଣ ସବୁ ଟୁକୁରୁ ମୁକୁରୁ ଜିନିଷ। ହଁ, ମୁଁ କେକ୍ ଯେଉଁ କରିଥିଲି ଖୁସି ଦିଦିକି ଟିକେ ଦେଇଛି ଚାଖିବାକୁ, ସେ କହିଲା ହଁ ଭଲ ହେଇଛି। ତା ମମି ଭଳିଆ ତ ହେଇନଥିବ, ସେ ଖାଇଲା। ହଉ ଚାଲ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆପଣମାନଙ୍କ ନା, ହଁ, ମୁଁ ଭୁଲି ଯାଇଛି। କାଲି ଯେଉଁ ଆମେ ଯାଇଥିଲୁ ରେଷ୍ଟୁରାଣ୍ଟ, ସେଇଟା ହେଉଛି 6 ବାଲିଗଞ୍ଜ ପ୍ଲେସ୍। ବହୁତ ବଢ଼ିଆ ଲାଗିଲା। ଖାଇବା ପିଇବାର କ୍ୱାଲିଟି ବଢ଼ିଆ ଥିଲା, ସର୍ଭିସ୍ ବଢ଼ିଆ ଥିଲା, that two ବହୁତ ଜଲ୍ଦି ସର୍ଭ କରୁଥିଲେ ସେମାନେ। ଯଦି କେବେ ଦିଲ୍ଲୀ ଆସନ୍ତି କିମ୍ବା ଦିଲ୍ଲୀରେ ଅଛନ୍ତି, ଦେଖୁଛନ୍ତି, ସେମାନେ ଯାଆନ୍ତୁ। ଟିକେ ଏକ୍ସପେନ୍ସିଭ୍ ରହିବ, କିନ୍ତୁ ଭଲ ଲାଗିବ। ଗୋଟେ ଥର ଏକ୍ସପିରିଏନ୍ସ କରିବା ପାଇଁ ଠିକ୍ ଅଛି। ଆଉ ସେଟା ହେଉଛି ମାଲବୀୟ ନଗରରେ। ବଢ଼ିଆ ଲାଗିଲା। ଆମେ ଝିଅକୁ ଯେଉଁ ଯାଉ ରେନବୋ ହସ୍ପିଟାଲ ନେଇକି ଚେକଅପ୍ ପାଇଁ, ତା ସାଇଡ଼୍ରେ ହିଁ ପୁରା। ସୋ ଆମର ଏମିତି ଥିଲା ବର୍ଥଡେ ଟ୍ରିଟ୍ ବଗେରା। ତାପରେ ଆଗକୁ ଆସୁଛି ଖୁସି ଦିଦିର ପୁଣି ଆମର ଗୋଟେ ବର୍ଥଡେ ହେବ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ। ଠିକ୍ ଅଛି। ଏଇ ପିଲାଟା ଆସିଲା ଉଠିକି। ବ୍ରଶ କରିବା ଚାଲୁ ଚାଲୁ ଚାଲ। ବାଏ ବାଏ କର। Bye bye, bye bye.